ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମଃ। ପ୍ରିୟ ଜ୍ଞାନୀ ସଜ୍ଜନ, ମୁଁ ନିରଞ୍ଜନ ଦାସ କାହ୍ନା, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ବାଣୀ ମହିମାର ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ପ୍ରିୟ ଜ୍ଞାନୀ ବନ୍ଧୁ, ଆଜିର ବାଣୀ ମହିମା ଅଧ୍ୟାୟରେ ଆମେ ଏକ ସୁନ୍ଦର ପବିତ୍ର ମହତ ପଦଟିଏ ନେଇଛନ୍ତି। ପଦଟି ହେଲା, ଆପଣା ହସ୍ତେ ଜିହ୍ୱା ଛେଦି କେତାରେ ଅଛି ପ୍ରତିବାଦୀ। ବନ୍ଧୁ, ଆପଣା ହସ୍ତେ ଜିହ୍ୱା ଛେଦି କେତାରେ ଅଛି ପ୍ରତିବାଦୀ। ଆମେମାନେ ସମସ୍ତେ ଜାଣିଛନ୍ତି, ଯଦି ଆମ୍ଭେମାନେ ଆମ ନିଜ ହାତରେ ଆମର ନିଜର ଜିଭକୁ କାଟିବା, ତାହା ପାଇଁ ଆଜ୍ଞା ସଂସାରରେ କେହି ଦାୟୀ ନୁହେଁ। ଯଦି ଆମେ ଜାଣି ଜାଣି କିଛି ଭୁଲ କରିବା, ତାହା ପାଇଁ ଆଜ୍ଞା କେହି ଦାୟୀ ନୁହେଁ। ତାହାର ଫଳ ଆମକୁ ହିଁ ଭୋଗିବାକୁ ପଡ଼ିବ। ତୁଛାରେ ଆମେ ଅନ୍ୟର ଦୋଷ ଦିଅନ୍ତି। କ'ଣ ଆଜ୍ଞା, କିପରି ଆପଣା ହାତରେ ଆପଣା ଜୀବକୁ ଛେଦନ କରନ୍ତି? କଥାରେ ନାହିଁ, ବିନାଶ କାଳେ ବିପରୀତ ବୁଦ୍ଧି, ବିନାଶ କାଳେ ବିପରୀତ ବୁଦ୍ଧି। ପ୍ରିୟ ସଜ୍ଜନ, କ'ଣ ବିଗତ ଦିନରେ ଜଣେ ବ୍ରାହ୍ମଣ ସନ୍ତାନ, ବ୍ରାହ୍ମଣ ପିଲା ଗୁରୁକୁଳ ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରୁଥିଲା। କାଳକ୍ରମରେ ସେହି ବ୍ରାହ୍ମଣ ପିଲାର ବିଦ୍ୟା ଅଧ୍ୟୟନ ଶେଷ ହୋଇଛି ଏବଂ ନିଜର ଗୃହକୁ ଯିବା ପାଇଁ ଗୁରୁଙ୍କୁ ନିବେଦନ କରୁଛି। ବାସ୍ତବରେ ବନ୍ଧୁ, କ'ଣ ବିଦ୍ୟା ସରେ? ବିଦ୍ୟା ଅଧ୍ୟୟନ କ'ଣ ସରେ? ନାହିଁ, ବିଦ୍ୟା ଅଧ୍ୟୟନ କେବେ ସରେ ନା। କାରଣ କଥାରେ ଆଜ୍ଞା ନାହିଁ, ଅର୍ଜି ଅର୍ଜି ଧନ ନାହିଁ, ପଢ଼ି ପଢ଼ି ବିଦ୍ୟା ନାହିଁ। ଯେତେ ମଧ୍ୟ ପାଠ ପଢ଼ିଲେ ବିଦ୍ୟା ଆଜ୍ଞା କେବେ କେବେ ସରେ ନା। ଯେତେ ରୋଜଗାର କଲେ ମଧ୍ୟ ଆଜ୍ଞା ଧନର ଅଭାବ ହୁଏ। ତେଣୁ କହିବାର କଥା, ଏହା ଅର୍ଥ ହେଲା, ସେ ବ୍ରାହ୍ମଣ ଯୁବକ ଜଣକ ଯେତିକି ପଢ଼ିବା ପାଇଁ ଆଶା ରଖିଥିଲେ ସେତିକି ହିଁ ପଢ଼ି ସାରିଲେ, ତେଣୁ ତାଙ୍କର ବିଦ୍ୟା ସରିଲା। ଯେତେବେଳେ ନିଜର ଗୃହକୁ ଆସିବା ପାଇଁ ଇଚ୍ଛା କରିଛନ୍ତି, ଗୁରୁଙ୍କୁ ନିବେଦନ କରିଛନ୍ତି, ଗୁରୁ କହିଲେ, ତୁମେ ଯିବାଟା ହିଁ ନିଶ୍ଚିତ, କିନ୍ତୁ ତୁମେ ଯିବା ପୂର୍ବରୁ ତୁମକୁ କିଛି ମୁଁ ଉପଦେଶ ଦେଉଛି। ଅନେକ ପାଠ ତ ପଢ଼ାଇଲି, କିଛି ଉପଦେଶ ଦେଉଛି, ଯାହାକି ସାଂସାରିକ ଉପଦେଶ, ତାହାକୁ ତୁମେ ପ୍ରତି ମୁହୂର୍ତ୍ତରେ ମାନି ଚଳିବ, ତାପରେ ତୁମେ ତୁମ ଗୃହକୁ ଯିବ। ବନ୍ଧୁ, ସବୁ ତ ବିଦ୍ୟା ପଢ଼େଇ ସାରିଛନ୍ତି ନା, ଗୁରୁ ସାଂସାରିକ ଜୀବନରେ କି ଉପଦେଶ ଦେବେ? ସେ ବ୍ରାହ୍ମଣ ପିଲା ସେ ଉପଦେଶ ନେବ। ବାସ୍ତବରେ କ'ଣ ବ୍ରାହ୍ମଣ ପିଲା ସେ ଉପଦେଶ ଗ୍ରହଣ କରିବ, କାର୍ଯ୍ୟରେ ଲଗାଇବ? ବନ୍ଧୁ, ଦେଖିବା ଗୁରୁ କି ଉପଦେଶ ଦେଉଛନ୍ତି ସେ ବ୍ରାହ୍ମଣ ପିଲାକୁ। ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଆଗାମୀ ଅଧ୍ୟାୟରେ ଦେଖିବା ଗୁରୁ ସେ ବ୍ରାହ୍ମଣ ପିଲାକୁ, ଅର୍ଥାତ୍ ତାଙ୍କର ଶିଷ୍ୟକୁ କି ଉପଦେଶ ଦେଉଛନ୍ତି। ପ୍ରିୟ ସଜ୍ଜନ, ଆପଣମାନେ ଯଦି ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଆମକୁ ଉତ୍ସାହପୂର୍ବକ ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।